ବଡବିଲ ପୋଲିସ ଦ୍ୱାରା ବନ୍ଦ ଏକଘରୁ ପାଞ୍ଚଟି ବନ୍ଧୁକ ଜବତ କରିବା ସହ ତଦନ୍ତ ଜାରି। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଅଞ୍ଚଳରେ ଅନେକ ସମୟରେ ବିଭିନ୍ନ ସ୍ଥାନରେ ଡକାୟତି ଏବଂ ରହାଜାନି ଲୁଟ୍ ମାମଲା ବିଗତ ଦିନରେ ସାମ୍ନାକୁ ଆସିଛି। ବଡବିଲ ପୋଲିସ କୌଣସି ସୂତ୍ରରୁ ଖବର ପାଇ ବଡବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ନିକଟସ୍ଥ ଏକ ଘର ଭିତରୁ ପାଞ୍ଚଟି ବନ୍ଧୁକ ବଡବିଲ ପୋଲିସ ଜବତ କରିଥିବା ନେଇ ସୂଚନା। ଏ ବନ୍ଧୁକ କାହାର, କିଏ ଆଣିଥିଲା, କିଏ ଏବଂ କ'ଣ ପାଇଁ ଏହି ବନ୍ଧୁକ ଗୁଡ଼ିକୁ ଆଣିଥିଲା, ତାହା ବର୍ତ୍ତମାନ ବଡବିଲ ପୋଲିସ ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ, ପିକେ ଦାସ ନାମକ ଜଣେ ବ୍ୟକ୍ତି କିଛି ବର୍ଷ ପୂର୍ବରୁ ଭଦ୍ରାସାହି ଛକ ନିକଟରେ ବିଏମସି ବ୍ରାଇଟ୍ ସିକ୍ୟୁରିଟି ଏଜେନ୍ସି ନାମକ ଏକ ସିକ୍ୟୁରିଟି ସଂସ୍ଥା ଆରମ୍ଭ କରିଥିଲେ ଏବଂ ବ୍ୟାଙ୍କର ଋଣ ନେଇ ଉକ୍ତ ଅଫିସ ଘର ନିର୍ମାଣ କରିଥିଲେ। ପିକେ ଦାସ ବ୍ୟାଙ୍କ ଋଣ ଶୁଝି ପାରିନଥିବାରୁ ଉକ୍ତ ଗୃହଗୁଡ଼ିକୁ ବ୍ୟାଙ୍କ ସିଜ୍ କରିବା ସହିତ ସିଲ୍ ମଧ୍ୟ କରିଥିଲା। ଏହି କିଛି ଦିନ ପୂର୍ବରୁ ଉକ୍ତ ଘରଟିକୁ ବ୍ୟାଙ୍କ ଅକ୍ସନ କରି ପୁରୁଷୋତ୍ତମ ବାରିକ ନାମରେ ଜଣେ ବ୍ୟକ୍ତିଙ୍କୁ ହସ୍ତାନ୍ତର ମଧ୍ୟ କରିଥିଲା। ହସ୍ତାନ୍ତର ପରେ ପୁରୁଷୋତ୍ତମ ବାରିକ ଉକ୍ତ ଘରକୁ ଯାଞ୍ଚ କରୁଥିବା ସମୟରେ ଉକ୍ତ ଘର ଭିତରେ ଏକ ବନ୍ଧୁକ ଦେଖିବା ପାଇଁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ବଡବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କୁ ସୂଚନା ମଧ୍ୟ ଦେଇଥିଲେ। ସୂଚନା ପାଇ ବଡବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଘରକୁ ଯାଞ୍ଚ କରିଥିଲେ। ଯାଞ୍ଚ କରୁଥିବା ସମୟରେ ଆହୁରି ଚାରୋଟି ବନ୍ଧୁକ ଜବତ କରିଥିଲେ। ସମୁଦାୟ ପାଞ୍ଚଟି ବନ୍ଧୁକ ବଡବିଲ ପୋଲିସ ଦ୍ୱାରା ଜବତ କରାଯାଇଥିବା ବଡବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।